ଏଇ ଜାଗା ରାତିରେ ବୋଧେ ଲାଇଟ୍ ଜଳେ ବୋଧେ ଏଇଟା। ହଁ। ସିଡ଼ିରେ ଆମେ ଚଢ଼ି ଚାଲିଛୁ ଉପରକୁ। ଦେହ ହାତ କ'ଣ ହେଇଗଲାଣି, ମୋଡ଼ି ମାଡ଼ି ହେଇଗଲାଣି ପୁରା। ଏଇଠି ଗୋଟା ବସି ପଡ଼ ଜାଗା ଦେଖିକିରି। ଏଇ ସେଇଠି ଖାଲି ଜାଗା ଅଛି, ବସି ପଡ଼। ନା ସେଠି ଆମ ଟେଣ୍ଟ ପାଖରେ ବସିବା ଯାଇକିରି। ହଁ, ଟେଣ୍ଟ ଭିତରେ ନା, ଟେଣ୍ଟ ଭିତରେ ନାହିଁ। ଏଇଠି ମସ୍ତ ଫଟୋ ଉଠେଇବା ଏବେ। ହଁ, ସନ୍ଧ୍ୟାବେଳେ ଏଇ ଜାଗାରେ ବନଫାୟାର ହବ ନା? ନ କାଠ ଗୁଡ଼ା ସବୁ କାଟି କାଟି ଥୋଇ ଦେଇଛନ୍ତି, ମଝିରେ ଗୋଟେ ନନ୍ଦ ଥୋଇ ଦେଇଛନ୍ତି, ନିଆଁ ଜଳେଇକି ଚଲେଇବେ ତା ଭିତରେ। ଆଉ ତମେ କ'ଣ ମେକଅପ୍ ନେବାକୁ ଷ୍ଟାର୍ଟ କରିଦେଲଣି? ଯୋଉଠି ଯିବ ମେକଅପ୍ ନେବ ଗାଲେଇଟାରେ। ହଁ, ଫଟୋ ସୁଟ୍ ନା, ମୁଁ ତ ଆଇଛି କ୍ୟାମେରାମ୍ୟାନ୍ ନମ୍ବର ଆଉ ନା।
ଏଇଥିପାଇଁ ତ କ୍ୟାମେରାଟା ନେଇକି ଆସିଛି।
ହଁ, ଆମେ ଏବେ ଲଞ୍ଚ ଫଞ୍ଚ ସାରିକି ପୁରା କଙ୍କଡ଼ାକୁ ଧୂଳି କରିକି ଏବେ ଚାଲିଲୁ ଫଟୋ ସୁଟ୍ କରିବା ପାଇଁ। ଅଲରେଡ଼ି ଉପରେ ଫଟୋ ଗୁଡ଼ା କେତେଟା ଉଠେଇଛୁ। ଫଟୋଟା ୟୁଟ୍ୟୁବରେ କମ୍ୟୁନିଟିରେ ପୋଷ୍ଟ କରିଦେବି ମୁଁ, ସମସ୍ତେ ଦେଖିବେ। ଆଉ ଭଲ ଫଟୋ ଉଠେଇ ପାରେ ମୁଁ ତ। ଏବେ ଆମେ ଚାଲିଛୁ ବିଚ୍ ଅଭିମୁଖେ। ବିଚ୍ରେ କ'ଣ କେମିତିଆ ସିନ୍ ଅଛି ଟିକେ ଦେଖିବା। ହଁ, କ'ଣ ବେ ତମେ ହାଲିଆ କ'ଣ ଏତେ ବେଳଠୁ ହେଇଗଲଣି?
ସାଙ୍ଗେ ସାଙ୍ଗେ ଖାଇକି ଚାଲିଲେ ହାଲିଆ ଲାଗିବନି?
ହଁ, ରହି ରହି ଚାଲୁନ, କ'ଣ କିଏ ମନା କରୁଛି ତମକୁ? ଏମିତିଆ ଜାଗାରେ ଯଦି ମାନେ ତମେ ହାଲିଆ ହବ, ତାହେଲେ ଆଉ କ'ଣ ତମକୁ। ଦେଖିଲ ସିନ୍ ଦେଖୁଛ ଟି? ହଁ, ନଜାରାଟା ମୁଁ ଦେଖାଉଛି କେମିତି ସବୁଆଡ଼େ ଅଛି। ବୋପା ମା!
ସମୁଦ୍ର ଏଠି କଣ ପଛକୁ ପଳେଇଥାଏ ବା?
ଘଞ୍ଚ ଜଙ୍ଗଲରେ କେହି ନାହାନ୍ତି। ଆଁ, ଏ ପଛକୁ ଯାଉ, ଆଗକୁ ଯାଉ, ଆମର କ'ଣ ଯାଉଛି? ଚାଲ ଆମେ ବୁଲିକି ଆସିବା। ଏଇଠି ରହୁନ, ଗୋଟେ ଫଟୋ ନେବା। ଓଏ, ଏଇଠି ଗୋଟେ ଫଟୋ ନେବା। ମୁଁ ଗୋଟେ ଦିଟା ଫଟୋ ଉଠେଇଦିଏ, ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେବି। ଜାଗାଟା କିନ୍ତୁ ବୋବାଲ ହେଇଛି ନ?
ଝାଉଁ ବଣ।
ଆଁ?
ଝାଉଁ ବଣ। ଏଇଗୁଡ଼ା ଝାଉଁ ଗଛଟି ବି।
ହୁଁ, ଏଇଟା ଝାଉଁ ଗଛ ମସ୍ତ ହେଇଛି। ପାଣି ଏଇଠି ଅଛି ବି?
ଅଛି।
ହଁ, ବୋଧେ ମତେ ଲାଗୁଛି।
ପାଣି ପଛକୁ ପଳେଇଥାଏ କୁହନ୍ତି ବା।
ପଛକୁ ପଳେଇଛି।
ହୁଁ। ସେଇଠି କହୁଥିଲେ ପଳେଇକୁ ଆସିବ।
ହଁ।
ପାଣି ପୁଣି ସନ୍ଧ୍ୟା ବେଳକୁ ଆସିବ।
ମୋ ଦେହ କ'ଣ ହେଇଗଲା ରେ ଭାଇ ଚାଲି ଚାଲିକିରି। ମୋର ଗୋଟେ ଫଟୋ ଉଠେଇ ଦଉନାହାନ୍ତି?
ଏଇନା କଣ କହୁଥିଲ ମତେ?
ଆଁ?
ଏଇନା କଣ ମତେ କହୁଥିଲ?
ତମକୁ କ'ଣ କହୁଥିଲି? ଚୋପାଟା କହୁଥିଲି ତମକୁ। ଆସ, ପାଖକୁ ଆସ ଭାଇ। ବ୍ୟାଟେରୀ ଲୋ ହେଲା ରେ। ହଁ, ଏଇଠି ଅଳ୍ପ ଛାଡ଼ିଦବା ନା। ଏଇଠି ସିଟିଂ ଆରେଞ୍ଜମେଣ୍ଟ ବି ଅଛି, ଆଜି ମସ୍ତ ବସିବ ଏଇଠି। ବଢ଼ିଆ ସବୁ ସିଟିଂ ଆରେଞ୍ଜମେଣ୍ଟ ଅଛି ନା। ବସିପଡ଼ୁନ ଟିକେ। ବସିବ ନା ଯିବ ଭିତରକୁ? ଭିତରକୁ ଯିବ ନା ବସିବ? ପାଣି କୁଆଡ଼େ କୁଆଡ଼େ ପଳେଇଛି। ପାଣି ବହୁତ ଦୂରରେ ଯାଇକିରି। ଏଇଠି ବସି ପଡ଼ିବ ଯଦି ବସି ପଡ଼। ଏଠି ବସି ପଡ଼ିବା ନା। ସେଇପଟଟା ବସୁନ, ସେଇପଟଟା। ହଁ, ଧୂଳି ତ ରହିବ, ଆଉ କ'ଣ ଧୂଳି ରହିବନି କ'ଣ? ତମେ ଝାଡ଼ୁଛ ଆହୁରି। ଓହୋ କଥା।
ହେଇ ଦେଖ, ସମୁଦ୍ର କୁଆଡେ ଯାଇ ଲୋକ ଆରାମସେ ଚାଲି ଯାଉଛନ୍ତି ବୋଧେ।
ହଁ, ନା ବେ, କାଦୁଅ ଗୁଡ଼ା ଥିବ ବେ। ଏଇଟା କାଦୁଅ ଗୁଡ଼ା ଥିବ ସବୁ।
ଯୋଉ ଇଏ ବି ଥିବ, ଶାମୁକା ଦେଖାଯାଉଥିବ।
କଙ୍କଡ଼ା ନଥିବ ଏବେ?
କଙ୍କଡ଼ା ନା ମ।
ହଁ।
ବାବୁ ଏଠି ଆସିକି ଆରାମ ନଉଛନ୍ତି। ଥଣ୍ଡା ପବନ ଲାଗୁନି? ବଢିଆ ଥଣ୍ଡା ଥଣ୍ଡା ଲାଗୁଛି। ଆରାମ ମସ୍ତ ନିଦ ହବ ଏଠି।
ରୁମରେ କ'ଣ ଶୋଇବ?
ହଁ, ଏଠି ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ, ସମୁଦ୍ର ତ ଏବେ ବହୁତ ଦୂରକୁ ପଳେଇଛି, ବହୁତ ମାନେ ଦେଖା ବି ଯାଉନି। ସେ କୁଆଡେ ପଛକୁ ପଳେଇଛି ପୁରା। କେତେବେଳେ ଆସିବ କେଜାଣି। ଏ ଆଗଟା ବୋଧେ ଖାଲି କାଦୁଅ ଫାଦୁଅ କଣ ଥିବ ବୋଧେ, ବାଲି ଫାଲି। ନା ବେବି? ହେଁ, ଶୋଇବ ବୋଧେ ଏଠି। ନିଦ।
ଖାଇକିରି ପେଟ ପୁରା ଶାନ୍ତି।
ହଁ। ତଥାପି ଆହୁରି ଚିକେନ ଥିଲା, ଆମେ ଆଣିଲୁନି, ମନା କଲୁ, କହିଲୁ ସନ୍ଧ୍ୟାବେଳେ ଖାଇବୁ ବୋଲି।
କେତେ ଖାଇବ ବେ?
ହଁ, ସେଠି ମାନେ ଘଣ୍ଟାଟେ ତଥାପି ଆମେ କମ୍ପ୍ଲିଟ୍ କରିପାରିଲେନି ନା ବେବି?
ସେଇଆ ବା।
ସେ ପାଇଁ ପୁରା ଛାଇରେ ପକେଇ ଦେଇଛନ୍ତି, ମସ୍ତ ଲାଗୁଛି ନା?
ହଁ।
ଦିନଟା ବଢିଆ କଟିଲା ଆଜି। ଓହୋ, ରାତିରେ ପୁଣି କଣ?
ହଁ, ଶୋଇପଡ଼େ ଟିକେ।
ମୁଁ ବହୁତ ଦୂରକୁ ଦେଖାଉଛି ବେ।
ହଁ।
ପାଖକୁ ଟିକେ ଆଣୁନ। କଣ ବେ, ଉପରକୁ କଣ?
ଓହୋ, ବଢିଆ ଶାନ୍ତି ଲାଗୁଛି ନା? ହଁ? ଥଣ୍ଡା ଥଣ୍ଡା ପବନ ହଉଛି ଟିକେ ଟିକେ।
ମାମାକୁ କଲ୍ କରୁନ।
ମସ୍ତ ଲାଗୁଛି। ଏ ଶୋଇଥିବେ ଏବେ ସବୁ।
ଆଁ?
3ଟା ହେଇଛି, ଶୋଇଥିବେ ସବୁ।
ହଁ, ତେରିକି ତମ ଘରେ ଗୋଟେ ଖାଲି ଶୋଇବେ, ଖାଇକି ଶୋଇବେ।
ଖାଇକି ଶୋଇବେନି, ଖରାବେଳେ ଆଉ କଣ ବୁଲିବେ?
ଲୋକ ଗୁଡାକ। ଏବେ ସମୁଦ୍ର ଭିତରକୁ ଯାଇ କିଛି ଲାଭ ନାହିଁ ନା?
ପାଣି ତ ବହୁତ ଭିତରକୁ ଅଛି।
ଶୁଖି ଯାଇଛି ତଥାପି ଟିକେ ଯାଇକି ଏବେ ସିନ୍ଟା ଦେଖେଇ ଦେଇକି ଆସିବା।
ଚାଲୁନ।
ହଁ, ଯିବା।
ଯିବା। ହୁଁ।
ଯିବା ଆଉ ମୁଁ ଟିକେ ଶୋଇପଡ଼େ। ଆଁ?
ହଁ, ଖରା ବି ହଉଛି ନା ସେଠି।
ହଁ।
ଆଉ ଟିକେ ଇଏ ହେଇଯାଉ, ଖରା ଟିକେ।
ବଢ଼ିଆ ଲାଗୁଛି ଏଠି କିନ୍ତୁ।
ଏଠି ବଢିଆ ଲାଗୁଛି, ଶାନ୍ତି ଲାଗୁଛି।
ସିଟ୍ ରିଜର୍ଭ ହେଇଗଲେ ଆଉ ମିଳିବନି, ସିଟ୍ ଛାଡ଼ିଲେ ଥରେ, ସେଇ ହିସାବରେ। ଲାଇଟିଂ ମସ୍ତ ଆସୁଛି, ବଢ଼ିଆ ପୁରା।
ହୁଁ।
ଆଁ?
ଖରାଟା ପଡୁଛି ନା?
ନଜାରା କିଛି ଏମିତି ହିଁ ଅଛି ଝାଉଁ ବଣ ପରେ ପରେ। ଆସିଥିଲୁ ସମୁଦ୍ର ପାଣି ଦେଖିବା ପାଇଁ, ସମୁଦ୍ର ପାଣି ଯାଇକି ଓ କେତେ ଦୂରରେ, 2-3 କିଲୋ 5 କିଲୋମିଟର ଦୂରକୁ ପଳେଇଛି। ଜଲ୍ଦି ଆସ। ବଢ଼ିଆ ଦେଖାଯାଉଛି, ଦେଖ ଏଇଠୁ।
ହଁ।
ନା।
ପାଣି ବି କେତେ ପଛକୁ ଯାଇ ଜାଣିଛ ନା?
ଏଇଠି ପିଲାମାନେ ବସି ଡ୍ରୋନ୍ ଉଡ଼ଉଛନ୍ତି, ମସ୍ତ। ପାଣି ଯାଇ କେତେ ଦୂରରେ, କଙ୍କଡ଼ା ବୁଲୁନାହାନ୍ତି?
କଙ୍କଡ଼ା ପାଣି ଆସିଲେ ଆସିବେ ନା।
ହେ ନା ବେ, ସେମିତି ଆଉ ବୁଲନ୍ତି କଙ୍କଡ଼ା।
ଆଁ?
ସେଇଟା ଆଉ ଗାତ କଙ୍କଡ଼ାର ଯେ, ଏ ଯୋଉ ଗାତ ଗାତ ଗୁଡ଼ା ହେଇଛି। ହଁ ବେ, କଙ୍କଡ଼ା ଗୋଟେ ଗାତ ଗୁଡ଼ା ଅଛି, କଙ୍କଡ଼ା ଦେଖୁନ, ଏ ସବୁ ଗାତ ଗୁଡ଼ା ନୁହଁ କଙ୍କଡ଼ାର ଏଇଆ। ଏ ପୋକ ଟିକେ ଟିକେ ପଶି ଯାଉଛନ୍ତି ତା ଭିତରେ। ପୁରା ସବୁ ଧଳା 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 ସବୁ, ଏଇଟା ଶାମୁକା ସବୁ। ପାଣି ଯାଇକି କେତେ ଦୂରରେ। ଓ
ଏ ସନ୍ଧ୍ୟାବେଳୁ ପଳେଇ ଆସିବ ପାଣି ନା?
ସୂର୍ଯ୍ୟ ଦେବତା ଏଇପଟରେ ଆମର ଦେଖାଯାଉନାହାନ୍ତି। ଓ ସେଠି ସୂର୍ଯ୍ୟ ଦେବତା। ଆଁ?
ସନ୍ଧ୍ୟାବେଳେ ବୋଧେ ପାଣି ପଳେଇ ଆସିବ।
ହଁ, ସନ୍ଧ୍ୟାବେଳୁ ପାଣି। ଏ କାଦୁଅ ଥିବ ବେ, ଆଉ ଯାଅନା।
ସବୁ ଚକ ଚକ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ସିଧା ସିଧା ବୁଲି ବୁଲି ଯା। ଆସୁନ ଇଆଡ଼େ। ପାଣି ଆସିଲେ ପୁଣି ଆସିବା ସନ୍ଧ୍ୟାବେଳକୁ ନା?
ସନ୍ଧ୍ୟାବେଳେ କେଜାଣି।
ହଁ, ପାଣି ଆସିଲେ ପୁଣି ଆସିବା ନା।
ଲାଇଟ୍ ଫାଇଟ୍ ନାହିଁ।
ଲାଇଟ୍ ଫାଇଟ୍ କ'ଣ ଥିବା ଦରକାର। ସେଗୁଡ଼ା ସବୁ ବାଲି ନା କାଦୁଅ ବି?
ବାଲି ନା।
ଏ କେତେ ଶାମୁକା ବେ ତଳେ ପଡ଼ିଛି ଦେଖୁନ, ହ୍ୱାଇଟ୍ ହ୍ୱାଇଟ୍।
ଟିକେ ଟିକେ ରୁହ ବେବି।
ହଁ, ତମେ କୁଆଡ଼େ ଯାଉଛ ଭାଇ? କାଦୁଅ ବେ?
ନାଇଁ ବା।
ବାଲି?
ଆଉ କାଦୁଅ କାଇଁ ହବ?
ଆଁ? ପାଣି ଯାଇ କେତେ ଦୂରରେ ନା?
ହଁ। ମାନେ ପାଣି କେତେ ଆଗକୁ ଆସୁଥିଲା, ଏଗୁଡ଼ା ସବୁ ପାଣି ଆସୁଥିଲା ନା?
ସେଗୁଡ଼ା ସେ ଯାଏ, ସେ ଯୋଉ ଯାଏ ଓଦା ଦେଖାଯାଉନି, ସେଇ ଯାଏ ପାଣି ଆସିବ ପୁରା।
ହଁ ବା। ଏ କୁଆଡେ ଯାଇକି ପାଣି।
ଚାନ୍ଦିପୁର ବିଚ୍ ବା, ଦୁବଲାଗଡ଼ି ଚାନ୍ଦିପୁର। ଡ୍ରୋନ୍ଟା ତାଙ୍କର କୁଆଡ଼େ ଗଲା? ଧରି ପକେଇଲେ କିରେ?
ହଁ, ଓହ୍ଲେଇଲା ସେ।
ନା ବା, ବୁଲୁଛି।
କେଜାଣି।
ଏଇଠୁ ନଜାରା କିଛି ଏମିତି ଅଛି, ପୁରା ମସ୍ତ ଅଛି ନା?
ନାଇଁ, ଓହ୍ଲେଇଗଲା।
ଭିଉ ଦେଖିଲ? ଓହୋ ହୋ, କସ।
ହୁଁ।
ତମେ ଖାଲି ଷ୍ଟାଇଲ ମାରୁଛ।
ହୁଁ।
ଗୋଟେ କ୍ୟାମେରାମ୍ୟାନ୍ ସାଙ୍ଗରେ ଆଣିଛ ଆଉ ନୁହଁ?